ଯେନ୍ ୱାର୍ଲଡ ସ୍ପେସ୍ ୱିକ୍ ଯେନ୍ ସେଲିବ୍ରେସନ୍ ହଉଛେ, ସେଥିରେ ଆମର ବରଗଡ଼ ବିକାଶ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ 4, 5, 6 3 ଦିନ ଲାଗି ଇସ୍ରୋର ଗୋଟେ ପ୍ରୋଗ୍ରାମଟା ଆମର ଇନ ଆରେଞ୍ଜ କରାହେଇଛେ। ଆଉ ଏ ପ୍ରୋଗ୍ରାମ ହେବାର ମେନ୍ କାରଣ ହଉଛେ, କାହିଁକିନା ଆମର ଓଡ଼ିଶାରେ ବହୁତଟେ ସାଇଣ୍ଟିଷ୍ଟ ଇସ୍ରୋରେ କାମ କରୁଛନ୍। ଆଉ ତାଙ୍କୁ ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସେମାନେ କହିଲେ, ଆମେ ପଶ୍ଚିମ ଓଡ଼ିଶାରେ କେବେ ନାଇଁ କରି, if you can provide the infrastructure, we are going to organize this program in your institution. ତ ଆମର ଏରିଆର ଯେନ୍ ସାଇଣ୍ଟିଷ୍ଟ ମାନଙ୍କୁ ଅଛନ୍ ବୋଲିକିରି ଏ ପ୍ରୋଗ୍ରାମଟା ଇନ ସମ୍ଭବ ହେଇପାରିଛେ। ଆଉ ଆମର ସେ ଜାଗାରେ ଯାହା ବି ତାଙ୍କର ଲାଗି ଦରକାର, ସେ ଫେସିଲିଟିସ୍ଟା ଆମେ ଯୋଗାଇ ଦେଉଛୁ। ଆଉ ମୁଇଁ ଭାବୁଛେ, ଆମର ଇ ଏରିଆର ପିଲାମାନେ ଯେତ୍କି ବି ଆସିବେ, ସେମାନେ ଫିଜିକାଲି ଇସ୍ରୋ ଆଜ ତକ୍ କାଣା କରିଛେ, କେତେଟା ରକେଟ୍ ଆଉ ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିଛେ, ଆଉ ଆଗକୁ କାଣା କରବାକେ ଯାଉଛେ, ସେଥିର୍ ବିଷୟରେ ଜାଣିପାରବେ। ଆଉ ଯେନ୍ ମଡ଼େଲ୍ ମାନେ ଅଲରେଡ଼ି ସେମାନେ ସ୍ପେସ୍କୁ ଛାଡ଼ିଛନ୍, ସେଥିର୍ ମଡ଼େଲ୍ ସେନୁ ଡିସପ୍ଲେ ହେବା। ଆଉ ଆମର୍ ଛୁଆମାନେ ଡାଇରେକ୍ଟଲି ଆମର ଇସ୍ରୋ ସାଇଣ୍ଟିଷ୍ଟମାନଙ୍କର ସାଙ୍ଗରେ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ହେଇପାରବା। ଆଉ ଦୁଇଟା ଟକ୍, ସ୍ପେଶିଆଲ ଟକ୍ ରଖାହେଇଛେ, ଯେନ୍ଥିରେ କି ଇସ୍ରୋର ନେକ୍ସଟ ପ୍ଲାନ୍ସ କାଣା ହେବା, ଇସ୍ରୋକେ ଯିବାର୍ ଲାଗି କେନ୍ତେ ପିଲାମାନେ ଗୋଟେ ତାଙ୍କର ରାସ୍ତା ସେମାନେ ବନେଇ ପାରବେ, ଇଥିର ଉପରେ ବି ତାକୁ ବତେଇ ଦିଆହେବା। ତ ମୁଇଁ ଭାବୁଛେଁ, ଏତ୍କି ବଡ଼ ଗୋଟେ ଗ୍ରୁପ୍, କାହିଁକିନା ଅଲମୋଷ୍ଟ ଆପଣମାନେ ଶୁଣିଲେ ଆଜ୍ଞାମାନଙ୍କରନୁ, ପ୍ରାୟ 20ଟା ସାଇଣ୍ଟିଷ୍ଟ ଇସ୍ରୋର ଆମର ଇ ବରଗଡ଼ ଅଞ୍ଚଳରେ 3 ଦିନ ଲାଗି ରହିବେ। ଆଜି ତ ଅଲରେଡ଼ି ଆସି ସାରିଲେନ ପ୍ରାୟ 8-10 ଜଣ, ଆହୁରି ବାକି ସମସ୍ତେ ଆସିବେ। ତ ଏଇଟା ହଉଛେ ବୋଧେ ଆମର ବରଗଡ଼ ମାଟି ଲାଗି ବହୁତ ବଡ଼ କଥା ଯେ ଇସ୍ରୋ ଶ୍ରୀହରିକୋଟାରୁ ଆମେ ଇନିକେ କିଛି ଲୋକକୁ ଆଣିପାରିଛୁ। ଆଉ ଏଇଟା ବୋଧେ ଆମ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରବା ଆଗକେ, ତାଙ୍କର ଯଦି ଇ ଲାଇନ୍ରେ ଇଣ୍ଟରେଷ୍ଟ ଅଛେ, they can make their career. ସେଟା ହିଁ ମୋର ଗୋଟେ ଆଶା, ଯେନ୍ଥିର୍ଲାଗି ମୁଁ ଏ ପ୍ରୟାସଟେ କରୁଛେ।
ୟାର ପୂର୍ବରୁ ଆମେ ବିଦ୍ୟାଳୟ ସ୍ତରରେ ସେ ଇସ୍ରୋ ରିଲେଟେଡ୍ ବିଭିନ୍ନ କୁଇଜ୍ କମ୍ପିଟିସନ୍ ହେଇଛେ ପ୍ରତ୍ୟେକ ହାଇସ୍କୁଲରେ ଏବଂ ବେଷ୍ଟ ତିନି ତିନିଟା ପିଲା ହେଡ଼ମାଷ୍ଟର ମାନେ ନୋମିନେଟ୍ କରିଛନ୍, ଯେନ୍ ପିଲାକୁ ସେଇ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କୁ ପୁରସ୍କୃତ କରାହେବା। ତାର ସାଙ୍ଗେ ସାଙ୍ଗେ 5 ତାରିଖ ଗୋଟେ ଆମର ଯେନ୍ତା ବିଜ୍ଞାନ ମେଳା ହେସି, ସେ ହେନ୍ତା ବିଜ୍ଞାନ ମେଳାଟେ ଅଛି, ଯେନ୍ଟାକି ପିଓରଲି ଇସ୍ରୋ ବେଷ୍ଟ ଟପିକ୍କେ ନେଇକରି ପିଲାମାନେ ନିଜର ପ୍ରୋଜେକ୍ଟ ରେଡ଼ିମେଡ଼ ବନେଇଛନ୍ ଏବଂ ସେଇଦିନ 5 ଦିନ ସେ ଏକ୍ଜିବିସନ୍ ହେବା। ଛୋଟ ପିଲାଙ୍କର କୌତୁହଳ ବଢ଼ାବାର ଲାଗି ହେନ୍ତା ସାଇଣ୍ଟିଷ୍ଟ ରିଲେଟେଡ୍ ଡ୍ରଇଂ କମ୍ପିଟିସନ୍ସଟେ ଅଛି ଆମର ଏଇ 5 ତାରିଖ ଏବଂ ଡିଗ୍ରୀ ଡିପ୍ଲୋମା କଲେଜ ପିଲାଙ୍କର ମାଗିଲେ ଇଲୋକ୍ୟୁସନ୍ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ତା ସହିତ ତ ସେନ ଗୋଟେ ଡାଇରେକ୍ଟଲି କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ଅଛି। ତ ଦେଖିବାକୁ ଗଲେ ଓଭରଅଲ୍ ଆମର ଏଜୁକେସନ୍ ପିଲାମାନଙ୍କର ଲାଗି ସାଇଣ୍ଟିଫିକ୍ ଧାରଣା ବଢ଼ାବାର ଲାଗି, ବିଜ୍ଞାନ ପ୍ରତି ତାଙ୍କର ଜାଗୃତ କରବାର ଲାଗି ଏବଂ ଇସ୍ରୋର ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ କେନ୍ତା ଜାଣିପାରିବେ, ସେଥିର୍ଲାଗି ଗୋଟେ ଯେଉଁ ପ୍ରୟାସଟା ହେଇଛି, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ନିଶ୍ଚିତ ରୂପେ ସହଯୋଗ କରୁଛନ୍। ମାନ୍ୟବର କଲେକ୍ଟର ସାର୍ ଏଇଟା ନିର୍ଦ୍ଦେଶ ଦେଇଛନ୍, ଏଇଟା ଆମକୁ ଏ ପ୍ରୋଗ୍ରାମକୁ ଭଲସେ ସକ୍ସେସ୍ କରବାର ଲାଗି। ଅନୁରୋଧ ସମସ୍ତଙ୍କୁ ଯେ ଆପଣ ହୋଲ୍ ହାର୍ଟେଡ଼ଲି, ଏଇଟା କେବଳ ଖାଲି ଯେ ଆମର ଏଜୁକେସନ୍ ଲୋକ ନୁହେଁ, ସବୁ ବରଗଡ଼ବାସୀ ଲାଗି। ପ୍ୟାରେଣ୍ଟସ୍ ମାନେ ଆସିପାରିବେ, ଟିଚର୍ସ ମାନେ ଆସିପାରିବେ, ଗାର୍ଡ଼ିଆନ୍ ଆସିପାରିବେ, ସମସ୍ତେ ଇନ ଗୋଟେ ଭିଉଅର୍ସ ହିସାବରେ ବି ଆସିପାରମା, ଦେଖିପାରମା, ଜାଣିପାରମା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମର ସହଯୋଗ କରିବେ, କାମରେ ସକ୍ସେସ୍ କରମା।